ଆପଣ ଜାଣିଛନ୍ତି କି ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା କେତେ ଦିନ ପଡୁଛି? କେବେ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା? ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଡୁଥିବା ଭଦ୍ରାକାଳ କ'ଣ? ଭଦ୍ରାକାଳର ସମୟ କେବେଠାରୁ ଆରମ୍ଭ ଆଉ କେତେବେଳେ ଶେଷ ହେବ? ଏବଂ ଏହି ଭଦ୍ରାକାଳ ସମୟରେ କାହିଁକି ରକ୍ଷାବନ୍ଧନ ପାଳନ କରାଯାଏ ନାହିଁ? ଆଉ ଏହି ସମୟରେ ରକ୍ଷାବନ୍ଧନ ପାଳନ କଲେ କ'ଣ ଅଘଟଣ ଘଟିଥାଏ? କୋହିନୂର କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 30 ଏବଂ 31 ଅଗଷ୍ଟରେ ପଡୁଛି। ତେବେ କ'ଣ ଆପଣ ଜାଣିଛନ୍ତି କି କେଉଁ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଶୁଭ ହେବ? ଆଉ ରାକ୍ଷୀ ବାନ୍ଧିବା ପାଇଁ ବ୍ରାହ୍ମ ମୁହୂର୍ତ୍ତ କେତେ ତାରିଖରେ ପଡୁଛି? ରାକ୍ଷୀ ପୂର୍ଣ୍ଣିମାର ଅବସର ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଶାସ୍ତ୍ରରେ ଏମିତି ମାନ୍ୟତା ରହିଛି, ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା, ଭଦ୍ରା କାଳ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହେବ, ପୂଜା ବିଧି ଓ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ କେବେ ରହିବ। ତେବେ ପଞ୍ଜିକା ଅନୁସାରେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ତିଥିର ଆରମ୍ଭ ଅଗଷ୍ଟ 30 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ 31 ଅଗଷ୍ଟ 7ଟା ବାଜି 5 ମିନିଟରେ ଶେଷ ହେବ। ଆଉ 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ପଡୁଛି ରାତି 9ଟା 1 ପରେ। 31 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି ସକାଳ 7ଟା ଯାଏଁ। ଶାସ୍ତ୍ର ଅନୁସାରେ ଏଇଥର ଭଦ୍ରାକାଳ 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ରାତି 9ଟା ବାଜି 1 ମିନିଟରେ ଶେଷ ହେବ। 30 ଅଗଷ୍ଟରେ ସନ୍ଧ୍ୟା 5ଟା 30 ମିନିଟରୁ 6ଟା 30 ମିନିଟ ଯାଏଁ ଭଦ୍ରାପୁଞ୍ଜ ରହିବ। ଶାସ୍ତ୍ର ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ତେଣୁ ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବର ଭଦ୍ରା ଶେଷ ହେବା ପରେ 30 ଓ 31 ଅଗଷ୍ଟ 2 ଦିନ ପାଳିତ ହେବ। ତେବେ ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ଭଦ୍ରା ପଡୁଛି। ଏମିତିରେ ଶୁଭ ମୁହୂର୍ତ୍ତକୁ ଦେଖି ରାକ୍ଷୀ ପର୍ବ ପାଳନ କରିବା ଉଚିତ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ଶୁଭ ମୁହୂର୍ତ୍ତରେ ହିଁ କରାଯାଇଥାଏ। ଠିକ୍ ସେହିଭଳି ଏ ବର୍ଷର ରକ୍ଷାବନ୍ଧନ ମଧ୍ୟ ଶୁଭ ମୁହୂର୍ତ୍ତ ଦେଖି ଭାଇ ହାତରେ ରାକ୍ଷୀ ବନ୍ଧାଯିବ। ତେବେ ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବା ପୂର୍ବରୁ କ'ଣ ସବୁ ନୀତି ନିୟମ ଓ ବିଧି ରହିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ନାନ କରିବା ପରେ ପୂଜା ଥାଳି ସଜାଇ ଦିଅନ୍ତୁ, ଯେଉଁଥିରେ ରାକ୍ଷୀ ସହ ରୋଲି, ଚନ୍ଦନ, ମିଠା ଓ ଫୁଲ ଆଦି ରଖାଯାଏ। ଏହି ଥାଳିରେ ଦୀପ ଜଳାଇ ଦିଅନ୍ତୁ। ଏହାପରେ ପୂଜା ଥାଳିକୁ ପୂଜା ଘରେ ରଖନ୍ତୁ। ସର୍ବପ୍ରଥମେ ସବୁ ଦେବୀ ଦେବତାଙ୍କର ସ୍ମରଣ କରି ଧୂପ ଦୀପ ଜଳାଇବା ଉଚିତ। ଏହାପରେ ଭାଇକୁ ଆସନରେ ବସାଇ ତିଳକ କରନ୍ତୁ ଆଉ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହାପରେ ଭାଇର ଆରତି କରି ମିଠା ଖାଇବାକୁ ଦିଅନ୍ତୁ। ଆଉ ସର୍ବଶେଷରେ ଭାଇ ଯଦି ବଡ଼, ତେବେ ଭଉଣୀ ଭାଇର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ନଚେତ୍ ଭାଇ ଯଦି ସାନ ଅଛନ୍ତି, ତେବେ ବଡ଼ ଭଉଣୀର ପାଦ ଛୁଇଁ ଆଶୀର୍ବାଦ ନେବା ଉଚିତ, ଯାହାଦ୍ୱାରା ଦୁହିଁଙ୍କ ଭିତରେ ସମ୍ପର୍କ ଅଧିକ ନିବିଡ଼ ହୋଇଥାଏ ଆଉ ଦୁହିଁଙ୍କର ଭଲ ପାଇବା ସେ ରାକ୍ଷୀର ବନ୍ଧନ ସୂତାରେ ମଜବୁତ ହୋଇଥାଏ। ତେବେ ପ୍ରତ୍ୟେକ ଭଉଣୀମାନେ ଭାଇର ଦୀର୍ଘାୟୁ କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ଭାଇମାନେ ଭଉଣୀର ସୁରକ୍ଷା କରିବା ପାଇଁ ସଦା ସର୍ବଦା ଆଗେଇ ଆସିଥାନ୍ତି। ଆଉ ଏଇଭଳି ଭାବରେ ଆମର ପୁରୁଣା ପରମ୍ପରା ରହିଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।